ମୁଁ ରିକ୍ୱେଷ୍ଟ କରି କହୁଛି, କାଲି ମୋର ମାଆର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ, ନିଶ୍ଚିତ ଆପଣ ଆସି ପହଞ୍ଚିବେ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଠାଉଛି। କାହିଁକିନା ହେଉଛି କ'ଣ, ଏଇଟା ବ୍ଲଗ୍ଟା କରିବା ସମ୍ଭବପର ଆଜିକା ଡେଟ୍ରେ ନୁହେଁ। ତ କମ୍ ସମୟରେ ମୁଁ ଆମ ନିମନ୍ତ୍ରଣଟି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଛାଡ଼ୁଛି। ଆମେ ଗୋସମା ମୋ ମା' ଯେଉଁ ମରିଥିଲେ, ତାଙ୍କର ଆଜି ଫାଷ୍ଟ ପ୍ରଥମ ଥର ଏଟା। ତ ଯାହା ବି ହେଲା, ମୁଁ ତ ନାତି ହିସାବରେ ଯାହା କରିବା କଥା ମୁଁ କରିବାକୁ ପଡ଼ିବ। ଅବଭିୟସଲି ସମସ୍ତେ ବି କରନ୍ତୁ, ନିଜ ଯିଏ ମରିସାରିଲା ପରେ ମଧ୍ୟ ତାଙ୍କ ଯାହା ଯାହା କର୍ମ କ୍ରିୟାକର୍ମ ଅଛି। ତ ଆଉ ଗୋଟେ କଥା, ବଡ଼ କଥା ହେଲା, ଭାବିବେନି ଯେ ସୋସିଆଲ ମିଡ଼ିଆରେ ଛାଡ଼ୁଛି କି ୟୁଟ୍ୟୁବରେ ଛାଡ଼ୁଛି ବୋଲିକି ଆମେ ଆସିବୁନି। ବାବା ଡାଇରେକ୍ଟ ସମସ୍ତଙ୍କ ଘରକୁ କହିକି ଯାଆନ୍ତୁ। ଆମେ ସମସ୍ତଙ୍କ ଘରକୁ ଯିବା ସମ୍ଭବପର ନୁହେଁ। କାର୍ଡ଼ ମୁଁ ବହୁତ କମ୍ କରିଛି, କାରଣ ମୁଁ ବାଣ୍ଟି ପାରିବି ନାହିଁ ଏକୁଟିଆ ମୁଁ। ତ ମୋତେ ବହୁତ ପ୍ରେସର କାମ ଅଛି, ଫସଲ ବୀମା ସରିବା ସଙ୍ଗେ ସଙ୍ଗେ ଅନ୍ୟ କାମ ଅଛି, ତା ସହିତ ବହୁତ ଡିପ୍ରେସନ୍ କାମ ଚାଲିଛି ବର୍ତ୍ତମାନ, ଯାହାଫଳରେ ଆଉ କହିବା ସମ୍ଭବପର ନୁହେଁ। ତ ପୁଣି ମୋର ଅଲଗା ବି କାମ ଅଛି, 10 ତାରିଖ ପରେ କାମ ଅଛି ସିଆଡ଼େ। ତ ଆପଣ ରିକ୍ୱେଷ୍ଟ କରି କହୁଛି, ହାତ ଯୋଡ଼ି ପୁନଃ ଆଉ ଥରେ କହୁଛି, ଆପଣ କମ୍ପଲସରି ଆସିବାକୁ ଚେଷ୍ଟା କରିବେ। କେବେ ବି ଭାବିବେ ନାହିଁ ଯେ ବାବା ଭାଇ ସୋସିଆଲ ମିଡ଼ିଆ ଛାଡ଼ିଛି, ଆମ ଘରକୁ ଆସି କହୁ ବୋଲିକି ଆମେ ଯିମୁନି। ତ ନିମନ୍ତ୍ରଣ ଏମିତି ବି ତ କରାଯାଏ ନାହିଁ, ଅବଭିୟସଲି ମୁଁ ବି ଜାଣିଛି। କିନ୍ତୁ ବର୍ତ୍ତମାନ ଯୁଗକୁ ଆପଣ ଦେହକୁ କେହି ନେବେ ନାହିଁ, କାରଣ ହେଉଛି କ'ଣ, ଯିଏ ଏକୁଟିଆ ସେଇ ଜାଣିଛି ପ୍ରକୃତରେ ପ୍ରୋବ୍ଲେମଟା କ'ଣ ହୁଏ। ତ ଯାହା ବି ହେଉ, ତ କାର୍ଡ଼ ଯେଉଁ କାର୍ଡ଼ କିଛି ଅଛି ତାକୁ ବାଣ୍ଟିବାକୁ ଯିବି। ଏପର୍ଯ୍ୟନ୍ତ ଦେଖନ୍ତୁ, କାଲି କାମ ଏପର୍ଯ୍ୟନ୍ତ ଆଜି ବି ନିମନ୍ତ୍ରଣ ବି ହେଇପାରି ନାହିଁ, ଏତେ ବ୍ୟସ୍ତ ଅଛି। ତ ଯାହା ବି ହେଲେ ମୋତେ କରିବାକୁ ପଡ଼ିବ। ତ ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ମନେ ରୁହନ୍ତୁ, ମୁଁ ବ୍ଲଗ୍ ପୁରା ରୀତି ମୁତାବକ ବ୍ଲଗ୍ ପ୍ରତିଦିନ ଯିବ। ବ୍ଲଗ୍ ହେଉ କି ଆମର ସେ ଯେଉଁ ସାହୁ ଅମରେନ୍ଦ୍ର ଅଲି ଚ୍ୟାନେଲ୍ ସେଟାରେ ମଧ୍ୟ ହେଉ, ତ ବହୁତ ଜିନିଷ ଆପଣ ଶିଖିବେ, ଜାଣିବେ, ଆପଣ କାମ ଲଗେଇବେ। ତ ଇଏ ଗୋଟେ ଛୋଟିଆ ମେସେଜଟା ଦେବାର ଥିଲା। ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ, ସେୟାର ନିଶ୍ଚିତ କରିବେ ଏବଂ ଚେଷ୍ଟା କରିବେ ସମସ୍ତ ଯେଉଁ ରିଲେଟିଭ୍ ଅଛନ୍ତି ଆସିବା ପାଇଁ ଆମ ଘରକୁ କାଲି ଦିନ ଖାଇବା ପିଇବା ଆସିକି। ଅତିଥି ଆପଣ ପହଞ୍ଚିଲେ ଆମେ ଅତିଥି ଚର୍ଚ୍ଚା କିପରି କରାଯାଏ ଆମ ଭଲ ଭାବରେ ମାଲୁମ ଅଛି। ଆପଣ ଆସିକି ପହଞ୍ଚିବେ। ନମସ୍କାର।